ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମାଣ୍ଡର 12ଟି ରାଶି ମଧ୍ୟରେ ଏମିତି ଏକ ରାଶି ଅଛି ଯାହା ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଅତ୍ୟନ୍ତ ରହସ୍ୟମୟ, କିନ୍ତୁ ଅଧିକାଂଶ ସମୟରେ ଲୋକମାନେ ଏହାକୁ ଭୁଲ ବୁଝନ୍ତି। ଏହା ଏମିତି ଏକ ରାଶି ଯାହା ଉପରେ କେବଳ ଜଣେ ନୁହେଁ, ବରଂ ଦୁଇ ଜଣ ମହାଶକ୍ତିଶାଳୀ ଦେବତାଙ୍କର ସିଧାସଳଖ ନଜର ଥାଏ। କ'ଣ ଆପଣ ଜାଣନ୍ତି, ଜ୍ୟୋତିଷ ଶାସ୍ତ୍ରରେ କୁମ୍ଭ ରାଶିକୁ ଏକ ଅଭିଶପ୍ତ ରାଶି ବୋଲି କୁହାଯାଏ, କିନ୍ତୁ ବାସ୍ତବରେ ଏହା ସବୁଠାରୁ ଅଧିକ ଆଶୀର୍ବାଦପ୍ରାପ୍ତ ରାଶି। ତେବେ କାହିଁକି କର୍ମ ଫଳଦାତା ଶନିଦେବ ଏବଂ ବ୍ରହ୍ମାଣ୍ଡର ନିୟମ ରକ୍ଷାକାରୀ ବରୁଣ ଦେବ ସବୁବେଳେ ଏହି ରାଶିର ପାଖେ ପାଖେ ଥାଆନ୍ତି? ଏହା କ'ଣ କେବଳ ଏକ ସଂଯୋଗ, ନା ଏହା ପଛରେ ଅଛି କୌଣସି ପୌରାଣିକ ଚୁକ୍ତି? କଥା ଏତିକିରେ ସରିନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ହନୁମାନ ଚାଳିଶା ପାଠ କରିବା ଏବଂ ମହାଦେବଙ୍କୁ ଜଳାଭିଷେକ କରିବା କେବଳ ଏକ ପୂଜା ନୁହେଁ, ବରଂ ଏହା ସେମାନଙ୍କ ଜୀବନର ସୁରକ୍ଷା କବଚ। କିନ୍ତୁ କାହିଁକି ଶନି ଏବଂ ବରୁଣ ଥାଉ ଥାଉ ହନୁମାନ ଆଉ ମହାଦେବଙ୍କ ଆବଶ୍ୟକତା କ'ଣ? ଆଜିର ଏହି କିଛି ମିନିଟର ମହାଭିଡ଼ିଓରେ ଆମେ କୁମ୍ଭ ରାଶିର ସେହି ରହସ୍ୟ ଉପରୁ ପରଦା ହଟାଇବୁ, ଯାହା ଆପଣ କୌଣସି ବି ବହି ବା ଇଣ୍ଟରନେଟରେ ସହଜରେ ପାଇବେ ନାହିଁ। ଆଜି ଆମେ ଆଲୋଚନା କରିବା, ପ୍ରଥମରେ ଶନି ଏବଂ ବରୁଣ ଦେବ କାହିଁକି କୁମ୍ଭ ରାଶିର ଅଙ୍ଗରକ୍ଷକ ସାଜିଛନ୍ତି, ଦ୍ୱିତୀୟରେ କୁମ୍ଭ ରାଶିର ଜଳ କଳସ ପଛର ଗୁପ୍ତ ଅର୍ଥ କ'ଣ, ତୃତୀୟରେ ଏହି ରାଶି ସହିତ ହନୁମାନ ଏବଂ ମହାଦେବଙ୍କର ଅଦୃଶ୍ୟ ସମ୍ପର୍କ, ଚତୁର୍ଥରେ ଆପଣଙ୍କର କେଉଁ ଗୋଟିଏ ଭୁଲ ଯୋଗୁଁ ଆପଣଙ୍କ ଇଷ୍ଟଦେବ ଆପଣଙ୍କ ପାଖ ଛାଡ଼ି ଚାଲିଯାଇ ପାରନ୍ତି ଏବଂ ପଞ୍ଚମରେ ଜୀବନରେ ସମସ୍ୟା ଆସିଲେ ତାର ସଠିକ୍ ଏବଂ ଅଚ୍ୟୁତ ପ୍ରତିକାର କ'ଣ। ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି, ତେବେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଅଧା ଜ୍ଞାନ ବିପଦଜନକ ହୋଇଥାଏ। ବନ୍ଧୁଗଣ, ପ୍ରଥମେ ଏହି ସମ୍ପର୍କକୁ ବୁଝିବା ପାଇଁ ଆମକୁ ଜ୍ୟୋତିଷ ଶାସ୍ତ୍ର ଏବଂ ପୌରାଣିକ ତଥ୍ୟକୁ ବୁଝିବାକୁ ହେବ। କୁମ୍ଭ ରାଶି ହେଉଛି କାଳପୁରୁଷ କୁଣ୍ଡଳୀର ଏକାଦଶ ରାଶି। ଏହା ଏକ ସ୍ଥିର ଏବଂ ବାୟୁ ତତ୍ତ୍ୱର ରାଶି। ଏହାର ସ୍ୱାମୀ ଗ୍ରହ ହେଉଛନ୍ତି ସ୍ୱୟଂ ଶନିଦେବ। କିନ୍ତୁ ଆଧୁନିକ ଜ୍ୟୋତିଷ ଶାସ୍ତ୍ରରେ ବରୁଣ ଗ୍ରହକୁ ମଧ୍ୟ କୁମ୍ଭ ରାଶିର ସହ ସ୍ୱାମୀ ବୋଲି ମାନନ୍ତି। ଶନିଦେବ ହେଉଛନ୍ତି କର୍ମଫଳଦାତା, ନ୍ୟାୟର ଦେବତା। ସେ ପରିଶ୍ରମ, ଅନୁଶାସନ ଏବଂ ଧୈର୍ଯ୍ୟର ପ୍ରତୀକ। ପ୍ରଥମରେ ଆମେ ଜାଣିବା ଶନିଦେବ ଏବଂ କୁମ୍ଭ ରାଶିର ସମ୍ପର୍କ ବିଷୟରେ। ଶନିଦେବ ହେଉଛନ୍ତି କର୍ମଫଳଦାତା, ନ୍ୟାୟର ଦେବତା। ସେ ପରିଶ୍ରମ, ଅନୁଶାସନ ଏବଂ ଧୈର୍ଯ୍ୟର ପ୍ରତୀକ। କୁମ୍ଭ ରାଶି ହେଉଛି ଶନିଙ୍କର ମୂଳ ତ୍ରିକୋଣ ରାଶି। ଏହାର ଅର୍ଥ ହେଉଛି ଶନିଦେବ ଏହି ରାଶିରେ ସବୁଠାରୁ ଅଧିକ ଆରାମଦାୟକ ଏବଂ ଶକ୍ତିଶାଳୀ ଅନୁଭବ କରନ୍ତି। ଶନିଦେବ କୁମ୍ଭ ରାଶିକୁ ଏକ ଅଭିଶାପ ଭଳି ଦେଖାଯାଉଥିଲେ ବି ବାସ୍ତବରେ ସେ ଏହି ରାଶିକୁ ସବୁବେଳେ ରକ୍ଷା କରନ୍ତି। ତେବେ ସେ କିପରି ରକ୍ଷା କରନ୍ତି? ସେ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଜୀବନର କଠିନ ସତ୍ୟ ସହିତ ପରିଚିତ କରାନ୍ତି। ସେ ସେମାନଙ୍କୁ ପରିଶ୍ରମ କରିବାକୁ ଶିଖାନ୍ତି। ଯେତେବେଳେ ଆପଣ ପରିଶ୍ରମ କରନ୍ତି ଏବଂ ସତ ପଥରେ ଚାଲନ୍ତି, ସେତେବେଳେ ଶନିଦେବ ଆପଣଙ୍କୁ ପ୍ରତ୍ୟେକ ବିପଦରୁ ରକ୍ଷା କରନ୍ତି। ଶନିଙ୍କ ସୁରକ୍ଷାର ଅର୍ଥ ହେଉଛି ଆପଣଙ୍କୁ ଭୁଲ ରାସ୍ତାରୁ ଅଟକାଇବା। ଦ୍ୱିତୀୟରେ ଆମେ ଜାଣିବା ବରୁଣ ଦେବ ଏବଂ କୁମ୍ଭ ରାଶିର ସମ୍ପର୍କ ବିଷୟରେ। ଏବେ ଆସିବା ବରୁଣ ଦେବଙ୍କ ପାଖକୁ। ବୈଦିକ କାଳରେ ବରୁଣ ଦେବଙ୍କୁ ଋତସ୍ୟ ଗୋପା ବୋଲି କୁହାଯାଉଥିଲା। ଏହାର ଅର୍ଥ ହେଉଛି ବ୍ରହ୍ମାଣ୍ଡର ନୈତିକ ଏବଂ ପ୍ରାକୃତିକ ନିୟମର ରକ୍ଷକ। କୁମ୍ଭ ରାଶିର ଚିହ୍ନ ହେଉଛି ଏକ ଜଳ କଳସ। ଏହି ଜଳ କଳସ କେବଳ ସାଧାରଣ ଜଳ ନୁହେଁ, ଏହା ହେଉଛି ଜ୍ଞାନ, ମୋକ୍ଷ ଏବଂ ଅମୃତର ପ୍ରତୀକ। ବରୁଣ ଦେବ କୁମ୍ଭ ରାଶିକୁ ସବୁବେଳେ ରକ୍ଷା କରନ୍ତି, କାରଣ କୁମ୍ଭ ରାଶିର ଦାୟିତ୍ୱ ହେଉଛି ଏହି ଅମୃତ ବା ଜ୍ଞାନକୁ ସମାଜରେ ବାଣ୍ଟିବା। ବରୁଣ ଦେବ ଜଳର ତତ୍ତ୍ୱକୁ ନିୟନ୍ତ୍ରଣ କରନ୍ତି, ଯାହା ଭାବନା ଏବଂ ଅନ୍ତର୍ଜ୍ଞାନ ସହିତ ଜଡ଼ିତ। ସେ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଏକ ଦୂରଦର୍ଶୀ ଚିନ୍ତାଧାରା ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଶନି ଏବଂ ବରୁଣ ଦେବଙ୍କ ଏହି ମିଳିତ ସୁରକ୍ଷା ହେଉଛି ଏକ ଅଦ୍ଭୁତ ଶକ୍ତି। ଶନିଦେବ ଆପଣଙ୍କୁ ଅନୁଶାସନ ଏବଂ କର୍ମ ଦେଉଥିବା ବେଳେ ବରୁଣ ଦେବ ଆପଣଙ୍କୁ ଜ୍ଞାନ ଏବଂ ଭାବନାତ୍ମକ ଶକ୍ତି ପ୍ରଦାନ କରନ୍ତି। ସେଥିପାଇଁ ଏହି ଦୁଇ ଦେବତା ସବୁବେଳେ କୁମ୍ଭ ରାଶିର ପାଖାପାଖି ଥାଆନ୍ତି। ସେମାନେ ଆପଣଙ୍କୁ ସଫଳ କରିବାକୁ ନୁହେଁ, ବରଂ ଯୋଗ୍ୟ କରିବାକୁ ଚାହାନ୍ତି। ସେମାନଙ୍କର ସୁରକ୍ଷାର ଅର୍ଥ ହେଉଛି ଆପଣଙ୍କୁ କଠିନ ପରୀକ୍ଷାରେ ପକାଇ ଆପଣଙ୍କୁ ଶକ୍ତିଶାଳୀ ବନାଇବା। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଯଦି ଶନି ଏବଂ ବରୁଣ ଦେବଙ୍କ ଏତେ ବଡ଼ ସୁରକ୍ଷା ଅଛି, ତେବେ ହନୁମାନ ଆଉ ମହାଦେବଙ୍କୁ ପୂଜା କରିବା କାହିଁକି ଉଚିତ? କ'ଣ ଏମାନଙ୍କ ପୂଜା ନ କଲେ ଶନି ଏବଂ ବରୁଣଙ୍କ କୃପା ମିଳିବ ନାହିଁ? ଦର୍ଶକ ବନ୍ଧୁ, ଏହା ହେଉଛି ଏହି ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଗ। ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଶନି ଏବଂ ବରୁଣଙ୍କ ପ୍ରଭାବ ଯୋଗୁଁ ଅତ୍ୟନ୍ତ ପରିଶ୍ରମୀ, ଜ୍ଞାନୀ ଏବଂ ଗମ୍ଭୀର ହୋଇଥାନ୍ତି। କିନ୍ତୁ ସେମାନଙ୍କ ଜୀବନରେ ଏମିତି କିଛି ସମସ୍ୟା ଆସେ, ଯାହାର ସମାଧାନ କେବଳ ହନୁମାନ ଏବଂ ମହାଦେବଙ୍କ ପାଖରେ ହିଁ ଅଛି। ପ୍ରଥମେ ଆମେ ଜାଣିବା କାହିଁକି ହନୁମାନଙ୍କୁ ପୂଜା କରିବା ଉଚିତ। ଶନିଦେବ ଏବଂ ହନୁମାନଙ୍କ ମଧ୍ୟରେ ଏକ ପୌରାଣିକ ସମ୍ପର୍କ ଅଛି। ରାମାୟଣ କାଳରେ ହନୁମାନ ଶନିଦେବଙ୍କୁ ରାବଣର କାଳକୋଠରୀରୁ ମୁକ୍ତ କରିଥିଲେ। ସେତେବେଳେ ଶନିଦେବ ଏକ ବର ଦେଇଥିଲେ ଯେ ଯେଉଁ ବ୍ୟକ୍ତି ହନୁମାନଙ୍କର ଭକ୍ତି କରିବ, ତାକୁ ଶନିଙ୍କର ଖରାପ ଦୃଶ୍ୟ, ସାଢ଼େସାତି ବା ଢେୟାର କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। କୁମ୍ଭ ରାଶି ସ୍ୱାମୀ ଶନି ହୋଇଥିବାରୁ ସେମାନଙ୍କ ଜୀବନରେ ଶନିଙ୍କର ପ୍ରଭାବ ସବୁବେଳେ ଥାଏ। ହନୁମାନ ହେଉଛନ୍ତି ଶକ୍ତି, ଉତ୍ସାହ ଏବଂ ନିର୍ଭୟତାର ପ୍ରତୀକ। କୁମ୍ଭ ରାଶିର ବ୍ୟକ୍ତିମାନେ ଗମ୍ଭୀର ଚିନ୍ତାଧାରା ଯୋଗୁଁ ଅଧିକାଂଶ ସମୟରେ ନିରାଶା ବା ଚିନ୍ତାରେ ପଡ଼ିଯାଆନ୍ତି। ହନୁମାନଙ୍କର ଭକ୍ତି ସେମାନଙ୍କୁ ଏହି ନିରାଶାରୁ ମୁକ୍ତି ଦିଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା କୁମ୍ଭ ରାଶିର ବ୍ୟକ୍ତିଙ୍କ ମନରେ ଏକ ଆଧ୍ୟାତ୍ମିକ ଶକ୍ତି ସୃଷ୍ଟି ହୁଏ, ଯାହା ଶନିଙ୍କର କଠିନ ପରୀକ୍ଷାକୁ ସାମ୍ନା କରିବାର ସାହାଯ୍ୟ କରେ। ଏହା ସେମାନଙ୍କୁ ଅତ୍ୟଧିକ ଚିନ୍ତାରୁ ଅଟକାଏ। ଦ୍ୱିତୀୟରେ ଜାଣିବା କାହିଁକି ମହାଦେବଙ୍କୁ ପୂଜା କରିବା ଉଚିତ। ଏବେ ଆସିବା ମହାଦେବଙ୍କ ପାଖକୁ। ମହାଦେବ ହେଉଛନ୍ତି ସମସ୍ତ ଗ୍ରହଙ୍କର ପ୍ରଭୁ। ଶନିଦେବ ମହାଦେବଙ୍କୁ ନିଜର ଗୁରୁ ମାନନ୍ତି। ବରୁଣ ଦେବ ମଧ୍ୟ ଜଳର ତତ୍ତ୍ୱ ହୋଇଥିବାରୁ ମହାଦେବ ଯିଏ ଜଟାରେ ଗଙ୍ଗାକୁ ଧାରଣ କରିଛନ୍ତି, ସେଥିପାଇଁ ତାଙ୍କ ସହିତ ସିଧାସଳଖ ସମ୍ପର୍କ ଅଛି। କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ ଭାବନାତ୍ମକ ଅଶାନ୍ତି ବହୁତ ଥାଏ। ସେମାନେ ଜ୍ଞାନୀ ହେଲେ ବି ମନର ଶାନ୍ତି ପାଇବା ପାଇଁ ସଂଘର୍ଷ କରନ୍ତି। ମହାଦେବ ହେଉଛନ୍ତି ବୈରାଗ୍ୟ ଏବଂ ପ୍ରଶାନ୍ତର ପ୍ରତୀକ। ମହାଦେବଙ୍କୁ ପୂଜା କରିବା ଦ୍ୱାରା କୁମ୍ଭ ରାଶିର ବ୍ୟକ୍ତିଙ୍କୁ ମାନସିକ ଶାନ୍ତି ମିଳେ। ମହାଦେବଙ୍କୁ ଜଳାଭିଷେକ କରିବା କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ। ତେବେ କାହିଁକି? କୁମ୍ଭ ରାଶିର ଚିହ୍ନ ଜଳ କଳସ। ମହାଦେବଙ୍କୁ ଜଳ ଚଢ଼ାଇବା ଦ୍ୱାରା ଆପଣ ନିଜର ଭାବନାତ୍ମକ ଜଳ ବା ଜ୍ଞାନକୁ ମହାଦେବଙ୍କୁ ଅର୍ପଣ କରନ୍ତି। ଏହା ଆପଣଙ୍କ ମନରୁ ସମସ୍ତ ଅହଙ୍କାର, କ୍ରୋଧ ଏବଂ ନକାରାତ୍ମକତାକୁ ଦୂର କରେ। ତେଣୁ ଦର୍ଶକ ବନ୍ଧୁ, ଶନି ଏବଂ ବରୁଣ ଦେବ ଆପଣଙ୍କୁ ସାଂସାରିକ ଏବଂ ବୌଦ୍ଧିକ ସୁରକ୍ଷା ଦେଉଥିବା ବେଳେ ହନୁମାନ ଏବଂ ମହାଦେବ ଆପଣଙ୍କୁ ମାନସିକ ଏବଂ ଆଧ୍ୟାତ୍ମିକ ସୁରକ୍ଷା ପ୍ରଦାନ କରନ୍ତି। ଏହି ଚାରି ମହାଶକ୍ତିଙ୍କର କୃପା ମିଳିଲେ କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ ସର୍ବୋଚ୍ଚ ସଫଳତା ମିଳିବା ସହିତ ମୋକ୍ଷ ମଧ୍ୟ ପ୍ରାପ୍ତି ହୁଏ। ଏହା ହିଁ ସେହି ଅଭେଦ୍ୟ ସୁରକ୍ଷା କବଚ। ଦର୍ଶକ ବନ୍ଧୁ, ଏବେ ଏହି ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସତର୍କମୂଳକ ଭାଗ। ଆମେ ଜାଣିଲେ ଯେ କୁମ୍ଭ ରାଶି ଉପରେ ଏତେ ବଡ଼ ସୁରକ୍ଷା ଅଛି, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ନିୟମ ଅଛି ଯାହାକୁ ଭାଙ୍ଗିଲେ ଆପଣଙ୍କର ଏହି ସୁରକ୍ଷା କବଚ ନଷ୍ଟ ହୋଇଯାଇପାରେ। ଆପଣଙ୍କର କେଉଁ କାମ ଯୋଗୁଁ ଆପଣଙ୍କ ଇଷ୍ଟ ଶନି, ବରୁଣ, ହନୁମାନ କିମ୍ବା ମହାଦେବ ଆପଣଙ୍କ ପାଖ ଛାଡ଼ି ଚାଲିଯାଇପାରନ୍ତି। ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଶନି ଏବଂ ବରୁଣଙ୍କ ପ୍ରଭାବ ଯୋଗୁଁ ଅଧିକାଂଶ ସମୟରେ ଅହଙ୍କାର ବା ଆଳସ୍ୟରେ ପଡ଼ିଯାଆନ୍ତି। ପ୍ରଥମରେ ଅହଙ୍କାର। କୁମ୍ଭ ରାଶିର ବ୍ୟକ୍ତିମାନେ ଜ୍ଞାନୀ ଏବଂ ଦୂରଦର୍ଶୀ। ସେମାନେ ନିଜର ଏହି ଜ୍ଞାନ ପାଇଁ ଗର୍ବ କରନ୍ତି। ମନେ ରଖନ୍ତୁ, ଶନିଦେବ ଅହଙ୍କାରକୁ ଅତ୍ୟନ୍ତ ଘୃଣା କରନ୍ତି। ଯେଉଁଦିନ ଆପଣ ନିଜକୁ ଅନ୍ୟମାନଙ୍କଠାରୁ ଶ୍ରେଷ୍ଠ ଭାବିବେ, ସେହିଦିନ ଶନିଦେବ ଆପଣଙ୍କର ସମସ୍ତ ସଫଳତାକୁ ନଷ୍ଟ କରିଦେବେ। ଦ୍ୱିତୀୟରେ ଆଳସ୍ୟ। ଶନିଦେବ ହେଉଛନ୍ତି କର୍ମର ଦେବତା। କୁମ୍ଭ ରାଶିର ବ୍ୟକ୍ତିମାନେ ଚିନ୍ତା ବହୁତ କରନ୍ତି, କିନ୍ତୁ କର୍ମ କରିବାରେ ଆଳସ୍ୟ କରନ୍ତି। ଯଦି ଆପଣ ଆଳସ୍ୟ ପରାୟଣ ହୋଇଯିବେ, ତେବେ ଶନିଙ୍କ ସୁରକ୍ଷା ସମାପ୍ତ ହୋଇଯିବ। ତୃତୀୟରେ ଅନ୍ୟାୟ ଏବଂ ମିଛ। ଶନି ହେଉଛନ୍ତି ନ୍ୟାୟର ଦେବତା ଏବଂ ବରୁଣ ହେଉଛନ୍ତି ନୈତିକ ନିୟମର ରକ୍ଷକ। ଯଦି ଆପଣ କୌଣସି ଅନ୍ୟାୟ କାମ କରନ୍ତି, କାହାକୁ ଠକନ୍ତି ବା ମିଛ କହନ୍ତି, ତେବେ ଆପଣ ଏହି ଦୁଇ ଦେବତାଙ୍କ କ୍ରୋଧର ଶିକାର ହେବେ। ଶନିଦେବ କୌଣସି ବି ପରିସ୍ଥିତିରେ ଅନ୍ୟାୟକୁ ବରଦାସ୍ତ କରିପାରନ୍ତି ନାହିଁ। ଚତୁର୍ଥରେ ନିରାଶା ଏବଂ ନକାରାତ୍ମକତା। ଏହା ହେଉଛି କୁମ୍ଭ ରାଶିର ସବୁଠାରୁ ବଡ଼ ସମସ୍ୟା। ଯଦି ଆପଣ ସବୁବେଳେ ନକାରାତ୍ମକ ଚିନ୍ତା କରିବେ, ନିଜକୁ ନିରାଶାରେ ବୁଡ଼ାଇ ଦେବେ, ତେବେ ହନୁମାନଙ୍କର ଶକ୍ତିଶାଳୀ କୃପା ଆପଣଙ୍କ ପାଖକୁ ଆସିପାରିବ ନାହିଁ। ଶନିଙ୍କର କଷ୍ଟକୁ ସାମ୍ନା କରିବା ପାଇଁ ଆପଣଙ୍କୁ ସକାରାତ୍ମକ ହେବାକୁ ପଡ଼ିବ। ପଞ୍ଚମରେ ମନର ଅଶାନ୍ତି। ଯଦି ଆପଣ ଅହଙ୍କାର କିମ୍ବା କ୍ରୋଧ ଯୋଗୁଁ ନିଜ ମନକୁ ଅଶାନ୍ତି ରଖନ୍ତି, ତେବେ ମହାଦେବଙ୍କର ପ୍ରଶାନ୍ତ କୃପା ଆପଣଙ୍କଠାରୁ ଦୂରେଇ ଯିବ। ମହାଦେବ ଧ୍ୟାନ ପ୍ରିୟ, ସେ ଶାନ୍ତ ମନରେ ବାସ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର ଇଷ୍ଟ କୁମ୍ଭ ରାଶି ପାଖେ ପାଖେ ଥାଆନ୍ତୁ ଏବଂ ସବୁବେଳେ ରକ୍ଷା କରନ୍ତୁ, ତେବେ ଆପଣଙ୍କୁ ଅହଙ୍କାର, ଆଳସ୍ୟ, ଅନ୍ୟାୟ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କର କର୍ମ ଏବଂ ସକାରାତ୍ମକ ଚିନ୍ତାଧାରା ହିଁ ଆପଣଙ୍କର ସବୁଠାରୁ ବଡ଼ ସୁରକ୍ଷା କବଚ। ଯଦି ଆପଣମାନେ କୁମ୍ଭ ରାଶିର ବ୍ୟକ୍ତି ଏବଂ ଜୀବନରେ ବର୍ତ୍ତମାନ ଅନେକ ସମସ୍ୟା ଚାଲିଛି, ହୁଏତ ଆପଣଙ୍କର ସାଢ଼େ ସାତି ବା ଢେୟା ଚାଲିଛି ବା ଆପଣଙ୍କର କୌଣସି ଭୁଲ ଯୋଗୁଁ ଆପଣଙ୍କ ଇଷ୍ଟ ଦେବତା ରୁଷ୍ଟ ଅଛନ୍ତି, ତେବେ ଡରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ଅଚ୍ୟୁତ ପ୍ରତିକାର ଅଛି, ଯାହା ଶନି, ବରୁଣ, ହନୁମାନ ଏବଂ ମହାଦେବଙ୍କ କୃପା ପୁଣି ଥରେ ଫେରାଇ ଆଣିପାରିବ। ପ୍ରଥମରେ ଶନିଙ୍କ କୃପା ପାଇଁ ପ୍ରତିକାର ରହିଛି। ପ୍ରତି ଶନିବାର ଦିନ ସନ୍ଧ୍ୟାରେ ଶନି ମନ୍ଦିରରେ ରାଶି ତେଲର ଦୀପଟିଏ ଜାଳନ୍ତୁ ଏବଂ ଶନିବାର ଦିନ ଏକ କଳା କପଡ଼ା, କଳା ରାଶି ଏବଂ କଳା ଲୁହା ଦାନ କରନ୍ତୁ। ଦ୍ୱିତୀୟରେ ନ୍ୟାୟପ୍ରିୟ ହୁଅନ୍ତୁ। କାହା ପ୍ରତି ଅନ୍ୟାୟ କରନ୍ତୁ ନାହିଁ, ବିଶେଷ କରି ଗରିବ, ଶ୍ରମିକ ଏବଂ ପଶୁପକ୍ଷୀଙ୍କ ପ୍ରତି। ସେମାନଙ୍କର ସେବା କଲେ ଶନିଦେବ ପ୍ରସନ୍ନ ହୁଅନ୍ତି। ଏବଂ ତୃତୀୟରେ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ବରୁଣ ଦେବଙ୍କ କୃପା ପାଇଁ କ'ଣ ପ୍ରତିକାର କରିବାକୁ ପଡ଼ିବ। ପ୍ରଥମରେ ଜଳର ସଂରକ୍ଷଣ। ଜଳକୁ ଅପଚୟ କରନ୍ତୁ ନାହିଁ। ବରୁଣ ଦେବ ଜଳର ପ୍ରଭୁ। ଜଳକୁ ସମ୍ମାନ ଦେବା ହିଁ ତାଙ୍କର ଭକ୍ତି। ଦ୍ୱିତୀୟରେ ଜ୍ଞାନ ବାଣ୍ଟିବା। ନିଜ ଜ୍ଞାନକୁ ଅହଙ୍କାର ନ କରି ସମାଜରେ ବାଣ୍ଟନ୍ତୁ। ନିଜର ଦୂରଦର୍ଶୀ ଚିନ୍ତାଧାରାକୁ ସକାରାତ୍ମକ କାମରେ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା ହନୁମାନଙ୍କ କୃପା ପାଇଁ କ'ଣ ପ୍ରତିକାର ରହିଛି। ପ୍ରଥମରେ ହନୁମାନ ଚାଳିଶା। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶା ବା ସୁନ୍ଦରକାଣ୍ଡ ପାଠ କରନ୍ତୁ। ଏହା ଆପଣଙ୍କୁ ଶନିଙ୍କର କଷ୍ଟରୁ ମୁକ୍ତି ଦେବା ସହିତ ନିରାଶାରୁ ମଧ୍ୟ ଦୂରେଇ ରଖିବ। ଦ୍ୱିତୀୟରେ ମଙ୍ଗଳବାର ଏବଂ ଶନିବାର, ଏହି ଦୁଇ ଦିନରେ ହନୁମାନ ମନ୍ଦିର ଯାଇ ସିନ୍ଦୁର ଏବଂ ଚପଲ ଦାନ କରନ୍ତୁ। ତୃତୀୟରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏହି ମନ୍ତ୍ରର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ମହାଦେବଙ୍କ କୃପା ପାଇଁ କ'ଣ ପ୍ରତିକାର ରହିଛି। ପ୍ରଥମରେ ଜଳାଭିଷେକ। ପ୍ରତିଦିନ ବା ପ୍ରତି ସୋମବାର ଦିନ ଶିବଲିଙ୍ଗରେ ଶୁଦ୍ଧ ଜଳାଭିଷେକ କରନ୍ତୁ। ଏହା ଆପଣଙ୍କୁ ମାନସିକ ଶାନ୍ତି ଦେବା ସହିତ ଶନିଙ୍କ ପ୍ରଭାବକୁ ମଧ୍ୟ କମାଇବ। ଦ୍ୱିତୀୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହି ମହାମନ୍ତ୍ର ଜପ କରନ୍ତୁ, ଏହା ସମସ୍ତ ବିପଦରୁ ରକ୍ଷା କରିବ। ତୃତୀୟରେ ବେଲପତ୍ର। ଶିବଲିଙ୍ଗରେ ବେଲପତ୍ର ଏବଂ ଦୁଦୁରା ଫୁଲ ଅର୍ପଣ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ପ୍ରତିକାର ଗୁଡ଼ିକୁ ସଚୋଟ ମନରେ ଏବଂ ସକାରାତ୍ମକ ଚିନ୍ତାଧାରା ସହିତ କରିବେ, ତେବେ ଆପଣଙ୍କର ଇଷ୍ଟଦେବ ପୁଣି ଥରେ ଆପଣଙ୍କ ପାଖକୁ ଫେରି ଆସିବେ ଏବଂ ସବୁବେଳେ ରକ୍ଷା କରିବେ। ମନେ ରଖନ୍ତୁ, ଶ୍ରଦ୍ଧା ଏବଂ କର୍ମ ହିଁ ଆପଣଙ୍କର ସବୁଠାରୁ ବଡ଼ ସୁରକ୍ଷା କବଚ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଦୀର୍ଘ ଆଲୋଚନାରୁ ବୁଝିଲେ ଯେ କୁମ୍ଭ ରାଶି ହେଉଛି ଏକ ଅତ୍ୟନ୍ତ ଭାଗ୍ୟଶାଳୀ ରାଶି। ଏହା ଉପରେ ଶନି, ବରୁଣ, ହନୁମାନ ଏବଂ ମହାଦେବଙ୍କର ଏକ ଅଦ୍ଭୁତ ସୁରକ୍ଷା କବଚ ଅଛି। ଏହି ସୁରକ୍ଷା କୌଣସି ଅଭିଶାପ ନୁହେଁ, ବରଂ ଏହା ଏକ ଆଶୀର୍ବାଦ, ଏକ ଆଶୀର୍ବାଦ ଯାହା ଆପଣଙ୍କୁ ଶକ୍ତିଶାଳୀ, ଜ୍ଞାନୀ ଏବଂ ଆଧ୍ୟାତ୍ମିକ ବନାଇଥାଏ। ଜୀବନରେ ସଂଘର୍ଷ ଆସିଲେ ହାରିଯାଆନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଚାରି ମହାଶକ୍ତିଙ୍କର ଭକ୍ତ। ଆପଣଙ୍କ ଭିତରେ ଲଢ଼ିବାର ଶକ୍ତି ଅଛି। ନିଜର କର୍ମ ସଠିକ୍ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ନିଜ ଇଷ୍ଟଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କୁ ସଫଳ ହେବାରୁ କେହି ଅଟକାଇ ପାରିବେ ନାହିଁ। ଆଶା କରୁଛି ଆଜିର ଏହି ବିଶେଷ ଭିଡ଼ିଓ ଆପଣଙ୍କ ମନର ସବୁ ସନ୍ଦେହ ଦୂର କରିଥିବ। ଯଦି ଆପଣମାନଙ୍କୁ ଏହି ବିଶ୍ଳେଷଣ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ବରୁଣ ଦେବ, ଜୟ ହନୁମାନ କିମ୍ବା ଜୟ ମହାଦେବ ଲେଖିବାକୁ ଭୁଲିବେ ନାହିଁ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ନିଜର କୁମ୍ଭ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ହିଁ ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବା ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।